ନିଅଣ୍ଟିଆ ରାଜ୍ୟରୁ ଆମେ ଆର୍ଥିକ ବଳକା ରାଜ୍ୟ ହେଲେ, ଏବେ ପୁଣି ଥରେ ନିଅଣ୍ଟିଆ ରାଜ୍ୟ ଆଡ଼କୁ ମୁହାଁଇଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ମୁଦ୍ରାସ୍ଫୀତି କଥା ଉଲ୍ଲେଖ କଲେ ଏବଂ ଓଡ଼ିଶାର ନିଜର ଆତ୍ମନିର୍ଭରଶୀଳତା କେତେ ଅଧିକ ମାତ୍ରାରେ ବଢ଼ିଛି, ତା ସହିତ ଓଡ଼ିଶାର କନଜମ୍ପସନ୍ କେତେ ବଢ଼ିଛି, ସେ ଉପରେ ମଧ୍ୟ ଆମେ ଆଲୋଚନା କଲେ। ମୁଁ ଆପଣଙ୍କ ପାଖରୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବିଷୟରେ ଜାଣିବା ପାଇଁ ଚାହୁଁଛି, ତାହା ହେଲା 2036 ବେଳକୁ ଆମେ ଯେତେବେଳେ ଓଡ଼ିଶାରେ ଅଛନ୍ତି, ଆମେ ଆମର ପରପିଢ଼ି କଥା ଚିନ୍ତା କରୁଛନ୍ତି, ଆମ ପିଲାଙ୍କ କଥା ଚିନ୍ତା କରୁଛନ୍ତି, ସତରେ 2036 ବେଳକୁ ଓଡ଼ିଶା କେମିତି ଦେଖାଉଥିବ? କ'ଣ ଭିଜନ୍ ଅଛି ଓଡ଼ିଶା ପାଇଁ ବା how Odisha should look like at 2036? କେମିତି ଦେଖାଉଥିବ? ଆମେ ଯେତେବେଳେ ଦିଲ୍ଲୀରେ, ଆପଣ ନ୍ୟୁୟର୍କରେ ବସିଥିବେ, ଓଡ଼ିଶାକୁ ଆପଣ କେମିତି ଦେଖୁଥିବେ?
ବହୁତ ଧନ୍ୟବାଦ ଅବିନାଶ ଏବଂ ଆମର ନନ୍ଦିଘୋଷ ଟେଲିଭିଜନକୁ। ପଛରେ ଯେଉଁମାନେ ଅଛନ୍ତି, ଟିକେ ଦୟାକରି ଟିକେ ଶାନ୍ତିରେ ରହିବେ କି? କାରଣ ମୁଁ ବି ପଛରେ ବସିଥିଲି, ବହୁତ ପାଟି କରୁଛନ୍ତି ଆପଣମାନେ। ଟିକେ ନାକୁ ଖାଲି 5 ମିନିଟ୍ ଯଦି ରଖିବେ, ଶାନ୍ତିଟା ବହୁତ ବଢ଼ିଆ ହେବ। ଧନ୍ୟବାଦ। ଆଜି ଆମେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରୁଛେ ଏବଂ ନନ୍ଦିଘୋଷ ଟିଭିକୁ ମୁଁ ଧନ୍ୟବାଦ ଦେବି, ଏଇ ଯେଉଁ ଗୋଟେ ବିଚାରର ଗୋଟେ ବ୍ୟବସ୍ଥା କରିଛନ୍ତି। ଓଡ଼ିଶାର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଆମେ ବେଳେବେଳେ ବା ଅଧିକାଂଶ ସମୟରେ ଆମର ଯେଉଁ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ତାକୁ ମାନିବା ପାଇଁ ପ୍ରସ୍ତୁତ ହେଉନୁ। ଯେହେତୁ ଆମେ ପ୍ରୋବ୍ଲେମଟାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ, ତେଣୁ ତାର ସମାଧାନ କେବେ ହେଇପାରେନି। ଏବଂ ଅବିନାଶ ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। 2036 ବେଳକୁ, ହ୍ୟାଲୋ, ଆପଣ ଟିକେ ସାଇଲେଣ୍ଟ ରହିବେ କି? Thank you. 2036 ବେଳକୁ ଓଡ଼ିଶାର ସ୍ୱରୂପ କ'ଣ ହେଇଥିବ, ଆମେ ଦେଖିବା। ଆଜି ଓଡ଼ିଶାରେ, ମୁଁ ତା ଆଡ଼ିକି ଯାଉନି, ଆମର ସୁଦୀର୍ଘ ବେଳାଭୂମି ଅଛି, ଜନଜାତି ଖୁବ୍ ଅଛନ୍ତି, ଆମର ପ୍ରାକୃତିକ ସମ୍ପଦରେ ଭରପୁର, ଓଡ଼ିଶାର କଳା ସଂସ୍କୃତି ଖୁବ୍ ଆଗରେ, ଇଏ ସବୁ ତ ବଡ଼ କଥା, ଭଲ କଥା। ଆମର ସ୍ଥିତି କ'ଣ? ସ୍ଥିତି ହେଉଛି ଆଜି ସାରା ଦେଶରେ ମୁଣ୍ଡ ପିଛା କାର୍ବନ ଏମିସନ୍ ଯାହା ହେଉଛି, ଦେଶର ସ୍ଥିତି, ଓଡ଼ିଶା ହେଉଛି ହାଏଷ୍ଟ, ହାଏଷ୍ଟ, ୟା ଉପରେ ଚର୍ଚ୍ଚା ନାହିଁ ମୋଟେ। ଏବଂ ଏଇ ଯେଉଁ ହାଏଷ୍ଟ କାର୍ବନ ଏମିସନ୍ର ବୋଝ ଧରିକି ଆମେ ଆଜି ଚାଲିଛୁ, ଏଇ ଯେଉଁ କାର୍ବନ ଏମିସନ୍ର ବୋଝ 2032 ବେଳକୁ ଗୋଟେ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ଅଛି। ଏହାକୁ ଆମକୁ ମାନିବାକୁ ପଡ଼ିବ। ଦ୍ୱିତୀୟ ଗୋଟେ ମୁଁ ଦେଖିବି ଆପଣମାନଙ୍କ ପାଇଁ, ଏବେ ଆମର ଜନସଂଖ୍ୟା ସିନା ବଢ଼ୁଛି, କିନ୍ତୁ ରେଟ୍ ଅଫ୍ ଜନସଂଖ୍ୟା କମିଯାଉଛି। ଜନସଂଖ୍ୟାର ଯେଉଁ ରେଟ୍ଟା କମି କମି ଯାଉଛି। ରେଟ୍ ଅଫ୍ ଜନସଂଖ୍ୟା ଯଦି, ଯେଉଁ ରେଟ୍ ଅଫ୍ ଗ୍ରୋଥଟା ଯଦି କମୁଛି, କ'ଣ ସିଫ୍ଟ ହେବ? 2011 ଥିଲା ଆମର ଲାଷ୍ଟ ସେନ୍ସସ୍, ଏବେ ତ ସେନ୍ସସ୍ ହେଇନି। ଆପଣମାନେ ଟିକେ ଆଜ୍ଞା, ହ୍ୟାଲୋ, ଟିକେ କାଇଣ୍ଡଲି ଆଜ୍ଞା, ହଁ, thank you. ମୋର କ'ଣ କି ଜଣେ ଯଦି କିଏ ଟିକେ ଗୁଡ଼ଗୁଡ଼ ହେବେ, ମୋର ବନ୍ଦ ହେଇଯାଏ ଅଟୋମେଟିକ୍। ଏଇଟା ଗୋଟେ ପୁରା ଅଟୋମେଟିକ୍ ରହିଛି। ମୁଁ ଜଣେ ଅଧ୍ୟାପକ ହିସାବରେ ଯଦି 3000 ପିଲା ବି ଥିବେ, ମୁଁ ଧରିପାରିବି କିଏ ତା ଭିତରେ ଗୁଡ଼ଗୁଡ଼ ହେଉଛନ୍ତି। ତେଣୁ ଟିକେ କାଇଣ୍ଡଲି ଜଷ୍ଟ 5 ମିନିଟ୍ ଖାଲି ଦିଅନ୍ତୁ। ଗୋଟେ ହେଲା, ଏବେ ଜନସଂଖ୍ୟାର କ'ଣ ହିସାବ? 2011ର ଜନସଂଖ୍ୟାରେ ଓଡ଼ିଶାର ସବୁଠୁ ବଡ଼ ବର୍ଗ ହେଲେ ଆମେ ତାଙ୍କୁ କହିବା 10ରୁ 14 ବର୍ଷ। 36 ବେଳକୁ କ'ଣ ହେଇଥିବ? 36 ବେଳକୁ ଯେଉଁ ବର୍ଗଙ୍କର ନମ୍ବରଟା ହାଏଷ୍ଟ ଥିବ, ସେ ହେଲା 35ରୁ 39। ତାମାନେ ସେତେବେଳକୁ ଯୁବପିଢ଼ି ଆଉ କମି ଆସିଲେଣି, ଆଗକୁ ଆଗକୁ ବଢ଼ିଗଲାଣି ସମାଜ। ଏଇଟା ହେଉଛି ସ୍ଥିତି। ଦ୍ୱିତୀୟ ସ୍ଥିତି କ'ଣ ହେବ? ପପୁଲେସନ୍ ଏଜିଂ। 11 ବେଳକୁ 10% ଲୋକ 60ରୁ ଅଧିକା ଥିଲେ। 36 ବେଳକୁ ପ୍ରାୟ 15% ଲୋକ ଅଧିକା ହେଇଗଲେଣି, ଯେଉଁମାନଙ୍କର ବୟସ 60ରୁ ଅଧିକା। ତୃତୀୟ, ବାର୍ଥ ରେଟ୍। ଗୋଟେ ମାଟିଏ ଯେଉଁ ଜନ୍ମଧାରଣ କ୍ଷମତା ଅଛି ତାର, ସେ ଜନ୍ମ କରୁଛି, ତାର ଜନ୍ମଧାରଣ କ୍ଷମତା ଯେଉଁ ରିପ୍ଲେସମେଣ୍ଟ ଲେଭେଲ 2 ଯଦି ଥିବ, 2ରୁ ତାର ହିସାବ ହେଉଛି 2.2, TFR ବୋଲି ତାକୁ କହନ୍ତି, ଟୋଟାଲ ଫର୍ଟିଲିଟି ରେଟ୍ ଯଦି 2.2 ଥିବ, ତେବେ ସମାଜଟା ଠିକ୍ ଭାବରେ ଚାଲିଛି।